ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇମାନେ, ଡେଲି ଟୁ ଡେଲି ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଅଛି, ବଢ଼ିଆ ବଢ଼ିଆ ଷ୍ଟକ୍ ପଏଣ୍ଟସର ଭିଡ଼ିଓସ୍ ନେଇକି ଆସୁଛି। କାହିଁକିନା ଗାଡ଼ି ଆପଣ ମାର୍କେଟରେ ବହୁତ ଖୋଜୁଛନ୍ତି, ବୁଲୁଛନ୍ତି, ଖରାରେ ବୁଲୁଛନ୍ତି, ବର୍ଷାରେ ବୁଲୁଛନ୍ତି, ଶୀତରେ ବୁଲୁଛନ୍ତି, ସବୁ ସିଜନରେ ଆପଣ ବୁଲୁଛନ୍ତି। କାହିଁକିନା ଆପଣ ଗୋଟେ ରିଜନେବଲ୍ ରେଟ୍ରେ, କମ୍ ରେଟ୍ରେ ଗୋଟେ ଭଲ ଗାଡ଼ି ଖଣ୍ଡେ ଦରକାର। ତ ବାଇକ୍ କାର୍ ବ୍ଲଗ୍ର ଚେଷ୍ଟା ଏଇଆ କି ଆପଣଙ୍କୁ ଆପଣଙ୍କ ରେଟ୍ରେ, କମ୍ ରେଟ୍ରେ ଗୋଟେ ଭଲ ଗାଡ଼ି ଖଣ୍ଡେ ପ୍ରୋଭାଇଡ଼ କରିବା ପାଇଁ। ଆଉ ଆମେ ସ୍ପେଶାଲି ଆସି ପହଞ୍ଚୁ ଜଳେଶ୍ୱର ମୋଟରରେ, ପୁରା ସପ୍ତଶତୀ ମନ୍ଦିର ପାଖରେ। ଲୋକେସନ୍ ହେଉଛି ସପ୍ତଶତୀ ମନ୍ଦିର, ପୁରୀ ହାଇଟେକ୍ ଛକ, ପୁରୀ ବାଇପାସର ହାଇଟେକ୍ ଛକ, ତା ଅପୋଜିଟ୍ରେ ଆପଣ ଦେଖିବେ, ସପ୍ତଶତୀ ମନ୍ଦିର ଅପୋଜିଟ୍ରେ ଆପଣ ଦେଖିବାକୁ ଜଳେଶ୍ୱର ମୋଟର। ଏପଟେ ମଧ୍ୟ ଆପଣ ରିଲାଏନ୍ସ ଫ୍ରେସ୍ ଅଛି, ରିଲାଏନ୍ସ ଫ୍ରେସ୍ ସାଇଡ଼୍ରେ ଆପଣ ଦେଖିବାକୁ ଜଳେଶ୍ୱର ମୋଟର। ତ ବର୍ତ୍ତମାନ କଥା ହେଉଛି, ଏଠି ଗାଡ଼ି କେତେ ଖଣ୍ଡ ଦେଖିବେ? ଏଠି ଗାଡ଼ି ପାଖାପାଖି ଆପଣଙ୍କର 70ରୁ 75 ଖଣ୍ଡ ଗାଡ଼ି ଷ୍ଟକ୍ ଅଛି। ବାହାର ଷ୍ଟକ୍, ଭିତର ଷ୍ଟକ୍ ମିଶିକି ଅଛି, ପ୍ଲସ୍ ଆଉ କିଛି ଗାଡ଼ି ଲିଫ୍ଟିଂରେ ମଧ୍ୟ ଅଛି। ଏଠି ମାତ୍ର 70-75 ହଜାର ଟଙ୍କା ଗାଡ଼ି ଷ୍ଟାର୍ଟ କି ଅପ୍ ଟୁ 15-20 ଲକ୍ଷ ପର୍ଯ୍ୟନ୍ତ ଆପଣ ଗାଡ଼ି ଦେଖିବାକୁ ପାଇବେ। ରିଜନେବଲ୍ ରେଟ୍ରେ ଯାହା ମଡ଼େଲ୍ ଖୋଜୁଛନ୍ତି, ସେଇ ମଡ଼େଲ୍ ପାଇବେ। କିନ୍ତୁ କଥା ହେଉଛି, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଲୋକେସନକୁ। ମିସ୍ତ୍ରୀ ନେଇକି ଯଦି ଆସୁଛନ୍ତି, ତାହେଲେ ଆସନ୍ତୁ। ଶନିବାର ରବିବାର ଆପଣ ଖୋଲା ରହୁଛି। ପାଖାପାଖି 15ରୁ 16 ଫାଇନାନ୍ସ କମ୍ପାନୀ ଅଲରେଡ଼ି ଆଟାଚ୍ ହେଇକି ଅଛି, ତା ସହିତ ଇନ୍ସୁରାନ୍ସ ମଧ୍ୟ। ଗାଡ଼ିର ଅଲ୍ ଡକୁମେଣ୍ଟେସନ୍ ସହିତ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରାଯିବ ଗୋଟେ ରିଜନେବଲ୍ ରେଟ୍ରେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଳେଶ୍ୱର ମୋଟର ଇନଷ୍ଟା ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ସନା ଭାଇଙ୍କ ସହିତ। ମୁଁ ଥିଲି ଦେବାଶିଷ, ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ସନା ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ମୁଁ ଭାଇଲି ଭାଇ, ଏବେ ବର୍ତ୍ତମାନ ମାର୍ଚ୍ଚ ମାସ ଆସିଲା, ଏପ୍ରିଲ ଆସିଯିବ, ବର୍ତ୍ତମାନ ଫାଇନାନ୍ସିଆଲ ଇୟର, ଗାଡ଼ି ଫାଇଡ଼ି ଟ୍ୟାକ୍ସ ବଢ଼ିବ କି କମିବ ସେଇଟା ତ ପରେ ଦେଖିବା। ଆପଣ କ'ଣ ଆଣିଛନ୍ତି ଆଜି ସ୍ପେଶାଲ ଷ୍ଟକ୍?
ସ୍ପେଶାଲ ଷ୍ଟକ୍ ଅଛି ଆମ ପାଖରେ, ବୋଲେରୋ ହବ, i20 ହବ, ସୋନେଟ୍ ହବ, ସେଲ୍ଟସ୍ ହବ, ମରାଜୋ ହବ।
ତ ଜଳେଶ୍ୱର ମୋଟର ଏବେ ବର୍ତ୍ତମାନ ଯୋଉ ନୂଆ ସୋରୁମ୍, ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆପଣଙ୍କର ସତ୍ୟବିହାର ରିଲାଏନ୍ସ ଫ୍ରେସ୍ ପାଖରେ। ଆଉ ଆମର ଯୋଉଟା ଥିଲା ହାଇଟେକ୍ ଛକ ପାଖରେ, ସେଇଟା ସିଫ୍ଟିଂ ହେଇଯାଇଛି। ଆପଣ ଯିଏ ଆସିବେ, ସତ୍ୟବିହାର ଟିକେ ଆସିବେ।
ଓକେ, ତ ଆମେ ଗାଡ଼ି ଷ୍ଟାର୍ଟ କରିଦେବା।
ଆଜ୍ଞା।
ପ୍ରଥମେ କିଆ ସୋନେଟ୍ ଦେଖିଦେବା।
କିଆ ସୋନେଟ୍ 2022 ଲାଷ୍ଟର, 22 12 ମାସର। ଟପ୍ ମଡେଲ ଅଛି, ସନରୁଫ୍ ଅଛି। ଏଇଟା ଆପଣଙ୍କୁ ପଡ଼ିଯିବ 8.80।
8,80,000 ଟଙ୍କା।
8.80ରେ ନେଗୋସିଏବଲ୍ ଅଛି।
ରନିଂ କ'ଣ, କେତେ କ'ଣ?
ରନିଂ ଚାଲିଛି 23,000 କିଲୋମିଟର।
23,000 ଚାଲିଛି।
ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ, 3 ବର୍ଷ ୱାରେଣ୍ଟି ପାଇବେ।
ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି ଗାଡ଼ି?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଆଣନ୍ତୁ, ମୁଁ ଦେଇଦେବି ଗାଡ଼ି।
ଓକେ, କିଆ ସୋନେଟ୍ ଫାଷ୍ଟ ଦେଖିଲି, ତାପରେ ବୋଲେରୋ ସେଭେନ୍ ସିଟର।
ବୋଲେରୋ ସେଭେନ୍ ସିଟର, 2014ର, private number, first owner, DI ଗାଡ଼ି। ଅରିଜିନାଲ ପେଣ୍ଟ ଅଛି। ଟିକେ ଟୁକୁର ମୋର ଯାହା କାମ ଅଛି କରିକି ଦିଆହବ। 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା, ଓକେ। ତାପରେ TUV 300 T.
ବି 2017ର। ଆପଣଙ୍କୁ ଫାଇନାଲ ରହିବ 4,30,000।
ବଢ଼ିଆ ଚଏସଫୁଲ ନମ୍ବର।
ଚଏସଫୁଲ ନମ୍ବର ଅଛି, ପ୍ରାଇଭେଟ ନମ୍ବର ଅଛି, ପେପର ଅପଡେଟ୍ ଅଛି। ଯିଏ ଆସିବେ, ଲୋନ୍ ପୁରା ଜିରୋ ଡେପ୍ରେ ମୁଁ ଲୋନ୍ କରିବି।
ରନିଂ କେତେ କ'ଣ ଅଛି ଏଇଟା?
ରନିଂ ଚାଲିଛି ଆପଣଙ୍କର 75 ଭିତରେ ଚାଲିଛି।
75 ଭିତରେ ଚାଲିଛି, ଓକେ। ତାପରେ ଆମେ ପଳେଇ ଆସିବା ମରାଜୋ।
ମରାଜୋ 2022ର। 7.5 ଲକ୍ଷ ଟଙ୍କା ଅଛି, ବସିଲେ ନେଗୋସିଏବଲ୍ ହବ।
Okay, commercial number.
Commercial seven ସିଟର ଗାଡ଼ି ଅଛି।
ଏଇଟା ଆପଣଙ୍କର ଟାୟାର ଫାୟାର କଣ୍ଡିସନ ବଢ଼ିଆ ଅଛି?
ସବୁ ଅପଡେଟ୍ ଅଛି, ପୁରା ଚାରିଟା ନୂଆ ଅଛି।
ଓକେ, ତ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ରହିଯିବ ତଥାପି?
ତାପରେ ଆପଣ 1.5 ଲକ୍ଷ ଟଙ୍କା ଆଣନ୍ତୁ।
ଓକେ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆମେ ଗାଡ଼ି ନେଇପାରିବା।
ହଁ।
ତ ଆମେ ପଳେଇବା, ନେକ୍ସଟ ଗାଡ଼ି ଆମ ପାଖରେ ଆସିଗଲା। ତ ବୋଲେରୋ ଦେଖିଦେବା ଆଉ ଗୋଟେ।
ବୋଲେରୋ ଏଇଟା ଆପଣ 2020 ଲାଷ୍ଟର।
20 ଲାଷ୍ଟ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, 5.20 ପଡ଼ିବ।
5,20,000 ଟଙ୍କା।
ଆଜ୍ଞା।
ଆଚ୍ଛା, ଏତେ କମ୍ ପ୍ରାଇସରେ ନେଗୋସିଏସନ ହବ ଆଉ?
ନେଗୋସିଏବଲ୍ ଆହୁରି ଅଛି, ଆପଣ ଆସନ୍ତୁ, ନେଗୋସିଏବଲ୍।
ଆଚ୍ଛା, ଡାଉନ୍ ପେମେଣ୍ଟ ତଥାପି କେତେ ରହିବ? ଦେଢ଼ ଲକ୍ଷ ଟଙ୍କା ପାଖାପାଖି।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭଳିଆ।
ଓକେ, ସ୍କର୍ପିଓ ଅଛି କି ଆମର?
ନାଇଁ, ସ୍କର୍ପିଓ ଏଟା।
ଓକେ, ତାପରେ ଆମେ ଦେଖିଦେବା ଏପଟ ସାଇଡ୍ରେ ଆଉ ଗୋଟେ ସ୍କର୍ପିଓ।
ଏଇଟା ସେଭେନ୍ ସିଟର S10 ଅଛି। 2016ର।
16। ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି ଆପଣଙ୍କ ସେଇ 71 ଭଳିଆ ଚାଲିଛି।
ଆଚ୍ଛା, 71,000 ଆପଣ ଚାଲିଛି।
ଆଜ୍ଞା।
ଏସ୍ କେତେ ଅଛି ଏଇଟା?
ଏଇଟା 6.50 ଲକ୍ଷ ଅଛି।
ମଡେଲଟା କ'ଣ ଅଛି ଏଇଟା?
ଏଇଟା 16ରେ S10 top ମଡେଲଟା ଅଛି।
ଏସ୍ ଇଏ ଟପ୍ ମଡେଲ ଅଛି। ଓକେ, ଖାଲି ସନରୁଫ୍ ଛାଡ଼ିକି ବାକି ସବୁ ଜିନିଷ ଅଛି ଆଭେଲେବଲ୍। ଓକେ, ତାପରେ ଭିତର ଷ୍ଟକ୍କୁ ଆମେ ପଳେଇବା। ଆମେ ଅଛୁ ଜଳେଶ୍ୱର ମୋଟରରେ, ଆମେ ଅଛୁ ସନାଇଙ୍କ ସହିତ। ମାର୍ଚ୍ଚ ମାସରେ ଆମେ ଷ୍ଟକ୍ ଦେଖୁଛୁ। ତ ହଣ୍ଡା ସିଟି ଦେଖିଦେବା ସନାଇ।
ହଣ୍ଡା ସିଟି 2015 ଆସିବ ଭାରି ଆପଣଙ୍କୁ।
ଆଜ୍ଞା, 2015, ଫାଷ୍ଟ
15, ଫାଷ୍ଟ ଓନର, 4.50 ଲକ୍ଷ ହବ।
ଓକେ, ଚଏସଫୁଲ ନମ୍ବର ବି ଆମେ ପାଇବା। କ'ଣ ଫିଚର ସବୁ କ'ଣ ଅଛି ୟା ଦେହରେ?
ଫିଚର ଅଛି ଆପଣଙ୍କର ଆଲୟ ହ୍ୱିଲ୍ ଅଛି, ସେଣ୍ଟ୍ରାଲ ଲକିଂ ଅଛି, ଏୟାର ବ୍ୟାଗ୍ ଅଛି।
ଓକେ, ଖାଲି ମାନେ କହିବାକୁ ଗଲେ ସନରୁଫ୍ ଛାଡ଼ିକି ବାକି ସବୁ ସବୁ ଅଛି।
LCD ଅଛି, ସନରୁଫ୍ ଛାଡ଼ି ସବୁ।
ରନିଂ କେତେ କ'ଣ ଅଛି ଏଇଟା?
ରନିଂ ଏଇଟା ଚାଲି ଯାଇଛି ଆପଣଙ୍କର ସେଇ 69 ଭଳିଆ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ସିଆଜ୍ ପେଟ୍ରୋଲ।
ସିଆଜ ପେଟ୍ରୋଲ 2016ର।
16ର, okay. Running?
4.20 ଲକ୍ଷ।
Running, first owner?
Running first owner, 48 ଚାଲିଛି।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା ଦିଅନ୍ତୁ।
ସିଟିର କେତେ ରହିବ ଡାଉନ୍ ପେମେଣ୍ଟ?
ସେଠିର 50,000 ଟଙ୍କା ହେଲେ ହେଇଯିବ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା 17।
ସେଲେରିଓ 2017ର। ହଁ।
କମର୍ସିଆଲ ଅଛି?
କମର୍ସିଆଲ ଅଛି।
9800 ଚଏସେବଲ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଏଇଟା 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଅଛି। ଓକେ, ତାପରେ କାଇଗରଟା ଦେଖିଦେବା ଭାଇ।
କାଇଗରଟା ଅଛି 2021 ଲାଷ୍ଟର।
ଟପ୍ ମଡେଲ ଗାଡ଼ି ଅଛି, 6.5 ଲକ୍ଷ ଟଙ୍କା ଅଛି, ବସିଲେ ନେଗୋସିଏବଲ୍।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଚାରିଟା ଆଲୟ ହ୍ୱିଲ୍, ଟପ୍ ମଡେଲ ଅଛି।
ପୁରା top
okay, Wagner ଦେଖିବା। ଯଦି କମ୍ ବଜେଟରେ ୱାଗନର ଖୋଜୁଛନ୍ତି ବହୁତ ଲୋକ, ଜଳେଶ୍ୱର ମୋଟର ଆମେ ଅଛି। ଜଳେଶ୍ୱର ମୋଟର ତ ଏବେ ବର୍ତ୍ତମାନ ପ୍ରାଇସ୍ ଉପରେ ଧମାକା କରୁଛନ୍ତି। ଯୋଉ ବଜେଟରେ ଚାହିଁବେ ସେ ବଜେଟରେ ଗାଡ଼ି ଅଛି ବର୍ତ୍ତମାନ ୱାଗନର।
2017 ୱାଗନର ଅଛି, 3 ଲକ୍ଷ ଟଙ୍କା ଅଛି, 300 3 ଲକ୍ଷରେ ନେଗୋସିଏବଲ୍ ଅଛି।
ଏଇଟା 50,000 ଟଙ୍କା ହେଇଯିବନି? 50,000 ପାଖାପାଖି। ଓକେ, ତାପରେ ସୁଇଫ୍ଟ ଦେଖିବା, ଡୁଆଲ ଟୋନ୍।
ଡୁଆଲ ଟୋନ୍ ଅଛି, 2016ର ଅଛି, 3,30,000।
ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି 75 ଭଳିଆ।
ଆଫ୍ଟର ମାର୍କେଟରେ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଲାଗିକି ଅଛି। ଓକେ, ତାପରେ ଫୋର୍ଡର ଇକୋ ସ୍ପୋର୍ଟସ ଦେଖିବା ପାଇଁ।
ଏଟା 2015 ଅଛି, 3 ଲକ୍ଷ 50।
ରନିଂ କ'ଣ ରହିଲା ଏଇଟା?
ରନିଂ ଏଇଟା ଚାଲି ଯାଇଛି ଆପଣ 92 ଭଳିଆ।
ଓନରସିପ୍ କ'ଣ ଅଛି? First owner?
First owner ଅଛି।
ଫାଇନାନ୍ସ ହବ ଏଇଟା?
ହଁ, ଫାଇନାନ୍ସ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟ୍ରାଇବର 7 ସିଟର।
ଟ୍ରାଇବର 2022ର 7 ସିଟର ଅଛି, 4,80,000 ଟଙ୍କା।
4,80,000 ଟଙ୍କା। ତ ଏଇଟା ରହିଲା ପ୍ରାଇଭେଟ ରେଜିଷ୍ଟ୍ରେସନ ନମ୍ବର। ଭଲ ନମ୍ବର ବି ଆପଣ ପାଉଛନ୍ତି, କଲର ବି। ତାପରେ ଆମେ ସିଆଜ ଦେଖିବା ଭାଇ।
ସିଆଜ ଏଇଟା 2017ର ଅଛି।
ଡିଜେଲ।
ZXI diesel. ZDI।
ZDI।
ଆପଣ ଏଇଟା ଫାଇନାଲ ରହିବ 4 ଲକ୍ଷ 20।
ଟପ୍ ମଡେଲ ଅଛି ଗାଡ଼ି। ଓକେ, ଓନରସିପ୍ କ'ଣ ଅଛି? ଫାର୍ଷ୍ଟ ନା ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ।
ତାପରେ ସିଟି ଦେଖିଦେବା ଗୋଟେ।
ହଁ, ସିଟିଟା ଆପଣଙ୍କର ରହିବ, ହଁ, ସିଟିଟା ଆପଣଙ୍କର ରହିବ 2015ର। ଆପଣ 4 ଲକ୍ଷ ଟଙ୍କା ରହିବ।
ଚଏସେବଲ ନମ୍ବର ବି ପାଇବା। ଓକେ, ଇଏ ଆମର ଡାଉନ୍ ପେମେଣ୍ଟ କେତେ ରହିଯିବ ସିଟିର?
ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ ସେଇ 50,000, 70,000।
50ରୁ 70। ଓକେ, ତାପରେ ଏଇଟା ଦେଖିଦେବା।
ଇନୋଭା 2014ର ଅଛି, 4 ଲକ୍ଷ 70।
4 ଲକ୍ଷ ଓକେ, ତାପରେ ଆମେ ନେକ୍ସଟ ଦେଖିଦେବା, ଆମ ପାଖରେ ଆଉ ଏଇ ଷ୍ଟକରେ ବର୍ତ୍ତମାନ ଇଅନ୍ ଦେଖିଦେବା ଗୋଟେ।
4 ଲକ୍ଷ 70, ଆପଣ ପେପର ଅପଡେଟ୍ କରିକି ଦିଆ। ଇଅନ୍ ଗୋଟେ ଅଛି।
ଆଚ୍ଛା, ଇଏ କେବେ?
ଇଅନ୍ ଆପଣ 1.5 ଲକ୍ଷ ଟଙ୍କା ହବ, 2015 14ର, 15ର।
15। ଓକେ, ଇଏ ଫାର୍ଷ୍ଟ ଓନର ରହିଲା। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଡିଜାୟାର। ଡିଜାୟାର ଟୁର୍ ମଡେଲ ଅଛି, ଏଇଟା ଡିଜେଲଟା ଅଛି।
2017।
17।
3.5 ଲକ୍ଷ ଟଙ୍କା।
ଚଏସେବଲ ନମ୍ବର ଆପଣ ପାଇବେ। ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି। ଡାଉନ୍ ପେମେଣ୍ଟ କେତେ ରହିବ ଏଇଟା?
50,000 ଟଙ୍କା।
କମର୍ସିଆଲ ହେଇପାରିବ ଗାଡ଼ି? ଫାଇନାନ୍ସ ହେଇପାରିବ? ଓକେ, ତାପରେ ଆମେ ପଳେଇ ଆସିବା ସାଣ୍ଟ୍ରୋ, ନ୍ୟୁ ସାଣ୍ଟ୍ରୋ।
ନ୍ୟୁ ସାଣ୍ଟ୍ରୋ 2019ର, 3 ଲକ୍ଷ ଟଙ୍କା ଅଛି।
ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, କଟକ ଆରଟିଓ ରେଜିଷ୍ଟ୍ରେସନ, ଫାର୍ଷ୍ଟ ଓନର ଗାଡ଼ି। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ଏଇଟା ଚାଲିଛି 35,000 ଖଣ୍ଡ ଚାଲିଛି।
ଆଚ୍ଛା, ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ ପାଖାପାଖି?
ଏ 50,000 ଖଣ୍ଡ।
ଓକେ, ଆମେ ପଛ ଷ୍ଟକକୁ ସନାଇ ଦେଖିଦେବା ଆଉ କ'ଣ କ'ଣ ଗାଡ଼ି ଅଛି। ତ ଆମେ ପଳେଇଲେ ବର୍ତ୍ତମାନ ଜଳେଶ୍ୱର ମୋଟର ପଛ ଷ୍ଟକକୁ। ଆମେ i20ରୁ ଷ୍ଟାର୍ଟ କରିବା ପ୍ରଥମେ।
i20 2022ର। 22 ନୁହଁ, 2023ର।
23ର।
First owner.
Okay, ତ ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି ଏଇ 23,000 ଭିତରେ, 6.50 ଅଛି, ନେଗୋସିଏବଲ୍ ଅଛି।
ସ୍ପୋର୍ଟସ ମଡେଲ ଅଛି ଏଇଟା?
ହଁ, ସ୍ପୋର୍ଟସ ମଡେଲ ଅଛି।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଡିଜାୟାର ଆସିବ।
2023ର।
2023ର, କମର୍ସିଆଲ।
6.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ଅଛି।
କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି ସେଇ 53,000 ଭିତରେ।
53,000। ତାପରେ ଆମେ ଦେଖିବା ଡିଜେଲ ସୁଇଫ୍ଟ।
ସୁଇଫ୍ଟ 2013ର।
13, ଓକେ, ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
2,20,000 ଟଙ୍କା।
2,20,000 ଟଙ୍କାରେ ସୁଇଫ୍ଟ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିବ ଅଲ୍ଟ୍ରୋଜ।
ଅଲ୍ଟ୍ରୋଜ୍।
ଅଲ୍ଟ୍ରୋଜ।
2022ର।
2022ର।
ହଁ, 5 ଲକ୍ଷ 20 ଅଛି, ନେଗୋସିଏବଲ୍ ଅଛି।
ଫାର୍ଷ୍ଟ ଓନର ଗାଡ଼ି?
ହଁ।
ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି 45,000।
45,000। ଏସ୍ପ୍ରେସୋ ଦେଖିଦେବା।
ଏକ୍ସପ୍ରେସ୍ 2021ର।
2021ର ଏସ୍ପ୍ରେସୋ, ଫାର୍ଷ୍ଟ ଓନର ଗାଡ଼ି, ରନିଂ ରହିଲା?
ରନିଂ ଚାଲିଛି 53,000।
53,000 ଚାଲିଛି। ଓକେ, ଭିଏକ୍ସଆଇ ମଡେଲ ଆପଣ ପାଇବେ, ସବୁ ଜିନିଷ ଅଛି। ପ୍ରାଇସ୍ ରହିଲା?
ଆଉ 3 ଲକ୍ଷ 70 ଅଛି, ନେଗୋସିଏବଲ୍ ଅଛି।
3 ଲକ୍ଷ 70 ଉପରେ ନେଗୋସିଏସନ ହେଇଯିବ। ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଇନୋଭା ଆସିଗଲା।
ଇନୋଭା କ୍ରିଷ୍ଟା 2017ର।
17, ଓକେ, ବଢିଆ ନମ୍ବର, ଚଏସେବଲ ନମ୍ବର, 22 ଆରଟିଓ ରେଜିଷ୍ଟ୍ରେସନ। କୋଉଠିକାର ରହିଲା?
22 ଆମର ଭଦ୍ରକ ନମ୍ବର ଅଛି।
ଭଦ୍ରକ ନମ୍ବର ଅଛି। ଓକେ।
11.50 ଅଛି, ନେଗୋସିଏବଲ୍ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଆମ ପାଖରେ ଆଉ ଗୋଟେ ଅଲ୍ଟ୍ରୋଜ ଅଛି।
ଅଲ୍ଟ୍ରା 2023ର।
2023ର, ଫାର୍ଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ମଡେଲ କ'ଣ ଅଛି ଏଇଟା?
ଏଇଟା ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ନା ଡିଜେଲ ଅଛି? ପେଟ୍ରୋଲ ଅଛି। 33 ଆରଟିଓ ରେଜିଷ୍ଟ୍ରେସନ। ପ୍ରାଇସ୍ କେତେ କରିବେ?
6.5 ଅଛି, ନେଗୋସିଏବଲ୍ ଅଛି।
ନେଗୋସିଏବଲ। ବର୍ତ୍ତମାନ ପଳେଇ ଆସିବା ପଛ ଷ୍ଟକରେ ସନାଇ, ଆମେ ଗାଡ଼ି ଦେଖିବା। ଏଠି କେତେ ଘଣ୍ଟା ଦେଖିବା ପାଖାପାଖି?
ଏଠି ଅଛି 30-40 ଖଣ୍ଡ ଗାଡ଼ି ଅଛି।
ଓକେ, ଭିତରକୁ ପଳେଇବା। ପ୍ରଥମେ ଆମେ ଟ୍ୟୁବରୁ ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ଟ୍ୟୁବ କମର୍ସିଆଲ ଦେଖିଦେବା। ଏଇଟା?
2016ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି ଆପଣଙ୍କର 67 ବେଳେ ଚାଲିଛି।
ଓକେ, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କର 480 ଅଛି, ଆପଣ ବସିଲେ ନେଗୋସିଏବଲ୍ ହେବ।
ତଥାପି ଗୋଟେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିବ?
ଲକ୍ଷ ଟଙ୍କା ଆରାମସେ ହେବ।
ଓକେ, ତାପରେ ଦେଖିବା ସ୍କର୍ପିଓ।
ସ୍କର୍ପିଓ 2012 ଲାଷ୍ଟ ଅଛି, ଭିଏଲ୍ଏକ୍ସ ଅଛି, ଆପଣ 3 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ହେବ।
ନେଗୋସିଏବଲ ହେଇଯିବ। ଓକେ, ଅଡି ଦେଖିଦେବା, Q3।
Q3 2015ର। ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଡିଜେଲ?
ଡିଜେଲ, ହଁ, 10 ଲକ୍ଷ ଟଙ୍କା ଅଛି, ବସିଲେ ନେଗୋସିଏବଲ୍ ଅଛି।
ଓକେ, ପାନାରୋମିକ ସନରୁଫ ବାଲା ମଡେଲ।
ପୁରା, ହଁ, ବାହାଘରେ ଭଡ଼ା ଭରି କରିପାରିବେ।
ଓକେ, ଇନୋଭା କେତେ?
ଇନୋଭା 2009ର ଅଛି, 1,80,000 ଟଙ୍କା।
1,80,000 ଟଙ୍କା ଇନୋଭା। ଓକେ, କ୍ରେଟା ଆମେ ଦେଖିଦେବା ଭାଇ, ଡିଜେଲ।
ଏଟା 2018 ଅଛି, ଫାଷ୍ଟ ଓନର। ଡିଜେଲ ଅଟୋମେଟିକ।
ପୁଣି ସନରୁଫ।
ସନରୁଫ, ହଁ, ପାନାସୋନିକ ସନରୁଫ ଅଛି। କାଷ୍ଟିଂ ଆଲୟ ହ୍ୱିଲ୍ ଅଛି। ଆପଣ 8 ଲକ୍ଷ 20 ଅଛି, ବସିଲେ ନେଗୋସିଏବଲ୍ ହେବ।
ସବୁଠୁ ଟପ୍ ମଡେଲ।
Top model.
ତାପରେ ଆମେ ଦେଖିଦେବା, ଆମ ପାଖରେ ଆମେଜ ଆସିଯିବ। ଆମେଜ କେବେ ରହିଲା?
ଆମେ 2021ରେ ରହିଲା। 5 ଲକ୍ଷ 20 ଅଛି, ବସିଲେ ନେଗୋସିଏବଲ୍ ହେବ, ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ। ଓକେ, ତାପରେ ଡିଜାୟାର ଦେଖିବା।
ଡିଜାୟାର ଆସିଲା ଟୁର୍ ମଡେଲ ଆପଣ 2015ର। ଏଇଟା ଆପଣଙ୍କୁ ଆସିବ ଭାରି 2,40,000 ଟଙ୍କା।
ତାପରେ ଅନ୍ ଟେବୁଲ ନେଗୋସିଏସନ। ତାପରେ ଆଉ ଡିଜାୟାର ଆଉ
ଡିଜାୟାର ଆଉ ଗୋଟେ 2015, ଏଇଟା 16ର, ଏଇଟା 15 ଡିଜାୟାର ଅଛି। ଏଇଟା ହବ 2 ଲକ୍ଷ 40, ଏଇଟା ହବ 2 ଲକ୍ଷ 50। ବିନା ଡାଉନ୍ ପେମେଣ୍ଟରେ ମୁଁ ଗାଡ଼ି ଦେଇଦେବି।
Okay, zero down payment, zero down.
ଆଜି 2018ର। 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଦେଖିଥିବା ରେନଲ୍ଟ କ୍ୱିଡ୍।
ରେନଲ୍ଟ କ୍ୱିଡ୍ ଅଛି 1,90,000 ଟଙ୍କା।
1,90,000।
2017ର।
ଓକେ, ଆମ ରିଟ୍ସଟା ଦେଖିଦେବା କେବେ?
ଏଇଟା 2015ର ଅଛି। ଆପଣଙ୍କୁ ଦେଇଦେବି 2 ଲକ୍ଷ 50।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
ZXI।
ZXI, okay. ତାପରେ KUV 100 ଦେଖିଦେବା।
ଏଇ ଆପଣଙ୍କର 2 ଲକ୍ଷ ଟଙ୍କା ଅଛି। 2017ର।
ଓକେ, ତାପରେ ଆମେ ଦେଖିବା ଇଅନଟା।
ଇଅନଟା ଅଛି ଲକ୍ଷେ 2017ର।
ଆପଣଙ୍କର ଲକ୍ଷେ 90ରେ ଦେବି।
ଲକ୍ଷେ 90 ଦେବେ। ଆଉ ଆଚ୍ଛା।
ଏଇଟା ଅଛି ଆପଣଙ୍କର MG hectare. 2022ର।
22ର।
Top end model.
ପୁରା top।
Diesel. First owner.
Automatic.
Automatic. ଆପଣ 10 ଲକ୍ଷ 20 ଅଛି, ବସିଲେ ନେଗୋସିଏବଲ୍।
ପୁଣି ଚଏସେବଲ୍ ନମ୍ବର।
ଚଏସଫୁଲ ନମ୍ବର, ଆଡଭୋକେଟଙ୍କ ଗାଡ଼ି।
BRV ଦେଖିଦେବା।
BRV ଦେଖିଦେବା। BRV ଅଛି 2017ର। 3 ଲକ୍ଷ 80 ଅଛି, ବସିଲେ ନେଗୋସିଏବଲ୍ ହେବ।
ଆଚ୍ଛା, ଇନୋଭା ଦେଖିଦେବା ବର୍ତ୍ତମାନ।
ଇନୋଭା 2015ର ଅଛି। 4 ଲକ୍ଷ 80 ଅଛି, ବସିଲେ ନେଗୋସିଏବଲ୍ ହେବ।
ଓକେ, ତାପରେ ଆମେ ପଳେଇବା ମରାଜୋ।
ମରାଜୋ ଅଛି 2019ର। 6.5 ଲକ୍ଷ ଟଙ୍କା ଅଛି।
6.5।
ବସିଲେ ନେଗୋସିଏବଲ୍ ହେବ।
ଓକେ, ତାପରେ ଆମେ ଦେଖିବା
ୱାଗନର 2012 ଲାଷ୍ଟର ଅଛି, ଆପଣଙ୍କର ଆସିବ ଭାରି 1,90,000 ଟଙ୍କା। ଫାଇନାଲ।
ତାପରେ ଦେଖିଦେବା ଡିଜାୟାର ଟୁର୍।
ଡିଜାୟାର ଟୁର୍ 2015 ଆସିବ ଭାରି 2,30,000 ଟଙ୍କା।
2,30,000 ଟଙ୍କା।
2,30,000 ଟଙ୍କା।
ତାପରେ
ଏଇଟା ଆସିବ ଭାରି ଟିଆଗୋ।
ଟିଆଗୋ, Top model।
2022ର। 22 ଲାଷ୍ଟର, 4 ଲକ୍ଷ 80 ହଜାର।
4 ଲକ୍ଷ 80।
ବସିଲେ ନେଗୋସିଏବଲ୍।
ଓକେ, ଇନୋଭାଟା କେତେ ଟଙ୍କା?
ଇନୋଭା 2012ର ଅଛି, ଆପଣଙ୍କୁ ହବ 2,80,000 ଟଙ୍କା।
ଆଚ୍ଛା, ଟୋୟୋଟା କରୋଲା।
କରୋଲା ଆସିବ ଭାରି ଆପଣଙ୍କର 2015ର ଅଛି, 3 ଲକ୍ଷ ଟଙ୍କା ହବ।
3 ଲକ୍ଷ ଟଙ୍କା। ଓକେ, ଡିଜାୟାର ଟୁର୍ ଆଉ ଗୋଟେ ଦେଖିଦେବା।
ଏଇଟା ଆସିବ 1,75,000 ଟଙ୍କା।
ଓକେ, କିଆର ସେଲ୍ଟୋସ୍ ଆମେ ଦେଖିବା।
କିଆର ସେଲ୍ଟୋସ୍ ଆସିବ ଭାରି ଆପଣଙ୍କର ଟପ୍ ମଡେଲ ଅଛି, GT line ଅଛି, 2021ର। 9 ଲକ୍ଷ 80।
ରନିଂ କେତେ କ'ଣ ଅଛି?
ରନିଂ ଚାଲିଛି 37,000 ଜେନୁଇନ୍।
ଓକେ, ତ ଯେତିକି ଗାଡ଼ି ଆମେ ଦେଖିଲେ ସବୁ ତ ନେଗୋସିଏସନ ତ ହେଇପାରିବ ଆମର ଆରାମରେ, କିଛି ଅସୁବିଧା ନାହିଁ। ଲୋକେସନ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ ଏଇଟା ଆପଣଙ୍କର ସେଇ ସତୀବାର ଛକ, ରିଲାଏନ୍ସ ଫ୍ରେଶକୁ ଲାଗିଛି।
ଓକେ, ତ ବାକି ଓନରସିପ କେତେ ଦିନ ଭିତରେ କ'ଣ?
ଓନରସିପ ଆପଣ ଯଦି ଡେଲି କ୍ୟାସ୍ରେ ନେଉଛନ୍ତି, ଆପଣ 3 ଦିନ ଭିତରେ ହେଇଯିବ। ଯଦି ବାଇଚାନ୍ସ କ୍ୟାସ୍ EMI ନେଉଛନ୍ତି, ସେଇଟା ତ ବ୍ୟାଙ୍କ ବାଲା କରିବ, ଆମର ସେଥିରେ ଦେନା ନେଲେ।
ସେଟା ସିବିଲ ଉପରେ ଡିପେଣ୍ଡ କରୁଛି ଆଉ।